ଯିବି ତାର ପିଲାଳିଆମି ଗଲାନି ପାଗଳାଟା। ହଁ, ଦେଖ ବୋହୁମା, ମୁଁ ଗୋଟେ ଜରୁରୀ କାମରେ ସେଇ ଗୋବିନ୍ଦପୁର ସନ୍ଧ୍ୟା ମଉସାଙ୍କ ଘରକୁ ଯାଉଛି। ଆଜି ମୋ ମନଟା ଭାରି ଖୁସି ଅଛି। କାହିଁ କହିଲେ, ମୁଁ ସେଠୁ ତମ ପାଇଁ ନିଶ୍ଚୟ ଗୋଟେ ବଡ଼ ଗିଫ୍ଟ ଆଣିବି। ହେଲା, ମୁଁ ଏବେ ଆସୁଛି ବୋଉମା।
ତୁ ଖାଲି ତୁ ତୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ, ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ।
ତମେ ମତେ ବିଶ୍ୱାସ କର, ରାହୁଲ ମତେ ବାହା ହେବା ପାଇଁ ମୋ ବାପାଙ୍କ ପାଖରେ ଜିଦ୍ ଧରିଲା।
ଆରେ ଚୁପ୍, ଚୁପ୍ କର।
ଆଉ ମୋ ପାଖରେ ବି କିଛି ଅନ୍ୟ ଉପାୟ ନଥିଲା।
ଚୁପ୍ କର ତମେ। ଆରେ, ବିଶ୍ୱାସଘାତକ ବେଇମାନର ଗୋଟେ ସୀମା ଥାଏ। ଆରେ, ଆଉ କିଛି ଦିନ ତମେ ମତେ ଅପେକ୍ଷା କରିପାରିଲନି? ତମ ପ୍ରେମ ଉପରେ ତମର କଣ ଟିକେ ହେଲେ ବି ଭରସା ନଥିଲା?
ଭରସା ଥିଲା।
ଆରେ!
କିନ୍ତୁ
ମୋ ଉପରେ ତମେ ଟିକେ ବି ବିଶ୍ୱାସ କରିପାରିଲନି?
ବିଶ୍ୱାସ କରିଥିଲି, ହେଲେ କିନ୍ତୁ
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ଏସବୁକୁ ମୁଁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବି। ହଁ, ଶୁଣ, ମୋ ସାନ ଭାଇକୁ କେବେ ସ୍ନେହ ମମତାରୁ ଊଣା କରିବନି। ଆରେ, ମୁଁ ସିନା ଦୁଃଖ କଷ୍ଟ ସହି ବଞ୍ଚି ପାରିବି, ହେଲେ ମୋ ସାନ ଭାଇ, ମୋ ସାନ ଭାଇ ପରା ମୋ ଜୀବନ। ତାର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି, ବଞ୍ଚି
ଶୁଣ।
ଆଉ କିଛି କହିବା ଦରକାର ନାହିଁ। ତୁମେ ହଉଛ ମୋ ଭାଇ ବୋହୂ, ଆଉ ମୁଁ ହଉଛି ତମ ଦେଢ଼ଶୁର। ତମ ମୁହଁ ଚାହିଁଲେ ମୋର ପାପ ହେବ, ପାପ। ହଁ, ଶୁଣ, ଆଉ କେବେ ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମର ଶଙ୍ଖା ସିନ୍ଦୁର ଏମିତି 100 ବର୍ଷ ଯାଏ ତୁମ ହାତ ଆଉ ମଥାରେ ଥାଉ। ଐଶି ଲକ୍ଷଣ ହେଇ ତମେ ଘର ସଂସାର କର। ମୋର ଏ ହତଭାଗା ଦେଢ଼ଶୁରର ତମ ପାଇଁ କେବଳ ଏତିକି ଆଶୀର୍ବାଦ।
ଶୁଣ।
ମୁଁ ତୋ ସାଧବ ପୁଅରେ, ତୁ।